ଲାଗେ ଟେଷ୍ଟ। ଲାଷ୍ଟ ପୋଜିସନ୍ ଥିଲା।
ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କର ଆଜି ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତ ଆଜି କ'ଣ କ'ଣ ଅଛି ଭିଡ଼ିଓରେ?
ଆଜି ଅଛି ସାଦା ରାଇସ୍, ତା ସାଥିରେ ପ୍ରନ୍ସ ମାଲାଇକରି।
ନା। ଫ୍ରାଏ।
ଏଇଟା କ'ଣଟା?
ସେଇଟା ଗ୍ରେଭି। ତ ଆଜି ରାଇସ୍, ଅଣ୍ଡା ଅଛି ଚାରିଟା ଲେଖା, ଆଉ ପ୍ରନ୍ସ ଫ୍ରାଏ, ଏଇଟା ହେଉଛି ଗ୍ରେଭି। ତ ଏଇଟା ହେଉଛି ଆମର ଗିମା ଘଣ୍ଟ, ମାନେ ପିତା ଶାଗ ଘଣ୍ଟ, ଆଳୁ ବାଇଗଣ ଦେଇ। ଆଉ ଏଇଟା ହେଉଛି ଆମର ତାଉରି ମାଛ ଭଜା।
ଦେଖି ମାଛ, ତାଉରି ମାଛ କେତେ ବଡ଼ ବଡ଼।
ତାଉରି ମାଛ ଭଜା।
ତାଉରି ମାଛ ଭଜା ଖାଇବାକୁ ଭାରି ଭାରି ମଜା।
ତ ଆପଣ ଦେଖିଥିବେ ଆଜିର ଭିଡ଼ିଓ, ତ ପୁରା ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ, ଆଉ ଜମା ବି ସ୍କିପ୍ କରିବେନି। ତ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓରେ
ଏତିକି ସାରା ଆଇଟମ୍ ଆସିଛି।
ଆହୁରି ବହୁତ ସାରା ଏମିତି ଖାଇବୁ।
ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ, ଆଜିର ଭିଡ଼ିଓ
ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଆମେ ଖାଉଛୁ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ, ଆଉ ପେଟ ଗୁଡ଼ୁ ଗୁଡ଼ୁ କରିବ ଆପଣମାନଙ୍କର।
ଚାଲ।
ନା, ଆମର ଗୁଡ଼ୁ ଗୁଡ଼ୁ କରିବ, ବେଶୀ ଲୋଭ କରିବେନି।
ଚାଲ ଷ୍ଟାର୍ଟ।
ଶୁଖା।
ପିତା ଶାଗ ଆଗେ ଷ୍ଟାର୍ଟ ହବ।
ଏଠି ଗୋଟେ ଜାଗାରେ ନେଇଛି, ଜାଗା ଅଳ୍ପ।
ବଢ଼ିଆ ହେଇଛି ପିତା ଶାଗ ଘଣ୍ଟା। ବଢ଼ିଆ ହେଇଛି ପିତା ଶାଗ ଘଣ୍ଟା।
ତ ପିତା ଶାଗ ଘଣ୍ଟ ବହୁତ ଟେଷ୍ଟି। ଅଳ୍ପ ପିତା, ବେଶୀ ପିତା ନାହିଁ ମାନେ ଚଳିବ। ଆଉ ଖରା ଦିନ ଆସିଗଲେ ଟିକେ ଅଳ୍ପ ପିତା ଲାଗେ, ମଞ୍ଜି ହୋଇଯାଏ। ତ ଏବେ ହେଇଛି ଛୋଟ ଛୋଟ।
ଭଲ ଲାଗୁଛି ଟେଷ୍ଟ।
ଆମର ମାଛ ଭଜା ଖାଇବୁ। ମାଛରେ ଅଳ୍ପ କଣ୍ଟା, ଦେଖି ଖାଇବାନି।
କିନ୍ତୁ ଖାଇବାକୁ ଭାରି ଭାରି ମଜା।
ତୁମେ ତ କଣ୍ଟା ଚୁବୁଛ, ମୁଁ ତ କାଢ଼ିବା ପାଇଁ ପଡୁଛି। କେମିତି ହେଇଯିବ?
ଭଲ ହେଇଛି।
ଆଜି ମୁଁ ନୂଆ ଷ୍ଟାଇଲର ଟିକେ ହେଇଛି। ମାଛ ଖାଇବା ପାଇଁ ଟିକେ ଟାଇମ୍ ଲାଗେ। ମାଛଟା କଣ୍ଟା, ମାନେ ଅଣ୍ଡା, ଚିକେନ୍ ଫିକେନ୍ ଟିକେ ଜଲ୍ଦି ହେଇଯାଏ। ମାଛ ଖାମି କିସ ମୁଁ ବନେଇଲା ହାତରୁ ଏତେ ବନିଆ ମାନେ କେତେ ଥର ଫୁଟକିଲାନି ପୁରା। କଣ୍ଟା କାଢ଼ିଲା ବେଳେ ବି ଏବେ ମୋ ହାତରେ ଲାଗିପାରିଛି।
ମାଛ କଣ୍ଟା ଅଛି, ମାଛ ଟେଷ୍ଟ ଭଲ। ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ଖାଇବା, ମାଛ ଟିକେ କଣ୍ଟା ଲାଗୁଛି। ଲାଷ୍ଟ ହେଲା। ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ବହୁତ ଇଜି ନା?
ଆଉ ଚିଙ୍ଗୁଡ଼ି ମାଛ ଜବରଦସ୍ତ ଟେଷ୍ଟ, ପୁରା ଭଜା ପୁରା ମଚମଚି ଯାଉଛି।
କଣ୍ଟା ନାହିଁ।
ଦେଖ ମାଛଟା ହଉଛି ମାଛ।
ଚିଙ୍ଗୁଡ଼ି ସରିଗଲା।
ଆଉ ଏବେ ମୁଁ ଅଣ୍ଡା ଷ୍ଟାର୍ଟ କରିବି।
ତରକାରୀ ବୁଡ଼େଇ ଖା, ବହୁତ ଟେଷ୍ଟ ଅଛି। ମୁଁ ଶେଷ।
ଶେଷ? କ'ଣ ଶେଷ?
ଚିଙ୍ଗୁଡ଼ି।
ଅଣ୍ଡା।
ଅଣ୍ଡା ଖାଇବା।
ଅଣ୍ଡା ବି ସାନ ସବୁ ସାରିବନି ନା ଆଉ।
ଏବେ ଅଣ୍ଡା ଖାଇବା।
ମୋର ତ ସରିଗଲା।
ଅଣ୍ଡା ଖାଇ ତ ଗୋଟେ ଟିକେ ଖାଇବି। ଅଣ୍ଡାର କେଶର ଟିକେ ବସିଗଲା ଭଳିଆ।
ଅଣ୍ଡା ଭଲ ଲାଗେ ଟେଷ୍ଟ।
ହାଫ୍ ସିଧା ମାନେ ହାଲକା ସିଝିଥିବ, ସେଇଟା ବହୁତ ମତଲବ ଏତେ ଜଣା ପଡ଼େନି। ଆଜି ଗୋଟେ ଷ୍ଟୋରି ଅଛି।
ଷ୍ଟୋରି ଅଛି?
ଆମେ ଏଇ ଗ୍ରେଭିଟା ବନେଇତେ ବନେଇତେ ମସଲା ଯେତେବେଳେ ଗ୍ରାଇଣ୍ଡର ପିସୁଥିଲି, ଗ୍ରାଇଣ୍ଡର ଗୋଟେ ଖଡ଼ିକା ବାଜିଲା। ମୁଁ ଡରିକି ବନ୍ଦ କରିଦେଲି। ତାପରେ ଦେଖିଲା ବେଳକୁ ତା ଭିତରେ ଦେଖୁଥିଲି, ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି।
ଟେଷ୍ଟ ଅଛି।
ହଁ, ଏଇଟା ସରି ଏ ଯାଉ, ମାନେ ପିସି ଯାଇଥିଲା। ଖାଲି ବନ୍ଦ କରିବି ଆଉ ଗୋଟେ ମିନିଟ୍ ନା ହାଫ୍, ମତଲବ 6-7 ସେକେଣ୍ଡ ଟିକେ ଚଲେଇଥାନ୍ତି, ପିସି ଯାଇଥିଲା। ପିଆଜ ଜଲ୍ଦି ପିସି ଯାଇ ନା ପିଆଜଟା। ମୁଁ ଭାବିଲି ହେଇପାରିବନି, ଦେଖିଲା ବେଳକୁ ହେଇଗଲାନି ଅଲରେଡ଼ି।
ଲାଷ୍ଟ ପୋଜିସନ୍ ଥିଲା। ଆପଣମାନେ ଏନ୍ଜୟ କରିବା ପାଇଁ ଇଚ୍ଛା କରନ୍ତି, ଆମ ଏଠି ପଳେଇ ଆସନ୍ତୁ, ଏନ୍ଜୟ କରନ୍ତୁ, ଆମ ଘରେ ଟେବୁଲ୍ ବସି ଖାଆନ୍ତୁ। ଅଣ୍ଡା ଶେଷ, ମୋର ସବୁ ଶେଷ। ମୁଁ ଜିତି ଯାଇଛି।
ମୁଁ ବି ଜିତିଲି ନା।
ଅଣ୍ଡା ଖାଇବା।
ଖାଇବି।
ଅଣ୍ଡା ଗୋଟେ ମାଛ।
ମାଛର କଣ୍ଟା। ମୋତେ ପାପିଲେ ଚିଙ୍ଗୁଡ଼ି ଏଗୁଡ଼ାକ ଭଲ, ଏଇ ଭଲ, କିନ୍ତୁ କଣ୍ଟା। ଅଣ୍ଡା ସାଙ୍ଗରେ ପିଆଜ ଖାଇଲେ ବହୁତ ଟେଷ୍ଟ, ମାନେ ଜଣା ପଡ଼େନି ଏତେ। ପିଆଜ ସରିଛି।
ମୁଁ ଦୁଃଖ ନା ସରିଯିବ।
ପିଆଜ ନହେଲେ ଭାତ ଚାଲେନି ଖାଇବା। ସବୁବେଳେ ଖାଇଲା ବେଳେ ପିଆଜ ଦରକାର।
ପିଆଜ ଖାଇବା ଭାତଟା ଭଲ ଖାଇବା, ଭାତ ଖାଇଯିବି ଜଣା ପଡ଼େ।
ଭଲ। ମାନେ ଆଜି ତ ଦେଖିଲେ ଆପଣମାନେ, ଆଜି ସବୁ ଖାଇଛି, ଖାଲି ଗୋଟେ ମାଛ।
ସବୁ ଶେଷ।
ଗୋଟେ ମାଛ ଆପଣମାନଙ୍କ ପାଇଁ ବଞ୍ଚି ଦିଆଯାଇଛି।
ସେଟା ଆପଣମାନଙ୍କ ପାଇଁ ଅଛି, ଆପଣ ଆସିଲେ ଯେବେ ଖାଇବେ ଟେବୁଲ୍ ବସି।
ବହୁତ ଝାଳ
ଆଉ ସବୁ ଫିନିଶ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଫିନିଶ, ଅଣ୍ଡା କରି ସବୁ ଫିନିଶ। ଦେଖନ୍ତୁ, ଆଜି ବହୁତ ଜୋର ଗଲା, ସବୁ ଚାଟି ଖାଇ ଦେଇଛୁ।
ତ ସକାଳୁ ତ ଖାଇଥିଲେନି, ବହୁତ ଭୋକ ଲାଗିଥିଲା। ଆଉ ବେଶୀ ବି ହେଭି ଥିଲାନି, ଖାଲି ଅଣ୍ଡାଟା ହେଭି ଖାଇବା ଥିଲା, ହେଭି ଲାଷ୍ଟରେ ଚଳିଗଲା। ଆଉ ତ ଆଜି ତ ଫ୍ରେଣ୍ଡସ୍ ମାନେ ଆଜି ତ ଦେଖିଲେ ଭିଡ଼ିଓ।
କେମିତି ଲାଗିଲା ଆପଣମାନଙ୍କୁ?
କ'ଣ କ'ଣ ଆଇଟମ୍ ସବୁ କେମିତି ଖାଇଲୁ, ଆପଣମାନେ ଏନ୍ଜୟ କରୁଥିବେ, ଲାଷ୍ଟ ଯାଏଁ ଦେଖିଥିବେ।
କିନ୍ତୁ
ତ ଆଉ କ'ଣ କ'ଣ ଭିଡ଼ିଓ ଆଣିବା ପାଇଁ ଆପଣ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି।
Subscribe କରନ୍ତୁ। କମେଣ୍ଟ କରନ୍ତୁ ନିହାତି।
ତ ଆଜିକା ପାଇଁ ରହୁଛେ, ଦେଖା ନେକ୍ସଟ ଭିଡ଼ିଓର।
Tata, bye bye.